ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଭାରତର ଆଗକୁ ଆସୁଥିବା ଏକ ବହୁତ ବଡ଼ ଚିନ୍ତା ବିଷୟରେ ଆଲୋଚନା କରିବାକୁ ଯାଉଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଚୀନ ଏକ ବନ୍ଧ ନିର୍ମାଣ କରୁଛି। ବନ୍ଧ ମାନେ ଚୀନ ଆକ୍ଚୁଆଲି ଏକ ଡ୍ୟାମ୍ ତିଆରି କରୁଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ କି ଚାଇନା ଏଇ ଡ୍ୟାମ୍ କେଉଁଠି ତିଆରି କରୁଛି, କାହିଁକି ଏହା ଆମ ପାଇଁ ଏକ ଚିନ୍ତାର କାରଣ, ଆଉ ଅରୁଣାଚଳ ପ୍ରଦେଶ ତଥା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନେ ନା ଆ ଯୋଗୁଁ ବହୁତ ମାତ୍ରାରେ ପ୍ରଭାବିତ ହେବେ। ଚାଲନ୍ତୁ ଏ ବିଷୟରେ ଆମେ ଆଲୋଚନା କରିବା। ବହୁତ ସାରା ନ୍ୟୁଜ୍ ପେପରରେ ଏ ଖବର ଆସିଛି। India is concerned about China 60,000 megawatt dam on the Yarlung Tsangpo near Arunachal Pradesh. Arunachal Pradesh ପାଖରେ ୟାରଲଙ୍ଗ ସାଙ୍ଗପୋ, ଆଚ୍ଛା ୟାରଲଙ୍ଗ ସାଙ୍ଗପୋ ଇଣ୍ଡିଆରେ ଯାହାକୁ ବ୍ରହ୍ମପୁତ୍ର ନଦୀ କୁହାଯାଉଛି, ଏଇ ନଦୀ ଉପରେ 60,000 ମେଗାୱାଟ୍ ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛି। ଏ ବିଷୟରେ ମୁଁ ଆଲୋଚନା କରିବି, ବଟ୍ ତା ପୂର୍ବରୁ ଆପଣଙ୍କୁ ଆଉ ଏକ ଡ୍ୟାମ୍ ବିଷୟରେ ଜଣାଇବି। ଆପଣମାନେ ମୋ ସହିତ ଏକ ଫଟୋ ଦେଖୁଛନ୍ତି। ଏ ଫଟୋରେ ଏକ ଡ୍ୟାମ୍ ଅଛି। ଏ ଡ୍ୟାମ୍ର ନାଁ ହେଉଛି ଥ୍ରୀ ଗର୍ଜ ଡ୍ୟାମ୍, ଯାହାକି ଏକ ହାଇଡ୍ରୋ ଇଲେକ୍ଟ୍ରିକ୍ ଗ୍ରାଭିଟି ଡ୍ୟାମ୍, ଯାହାକି ଏସିଆର ଏକ ବଡ଼ ନଦୀ ୟାଙ୍ଗଚେ ରିଭର ତା ଉପରେ ନିର୍ମାଣ କରାଯାଇଛି। ଏଇ ଡ୍ୟାମ୍ ଏତେ ବଡ଼, ଏକଥା କୁହାଯାଏ ପୃଥିବୀର ଘୂର୍ଣ୍ଣନ ଶକ୍ତି ଉପରେ ଏହା ପ୍ରଭାବ ପକାଏ। ଆଉ ଚୀନକୁ ଯେଉଁ ବିଦ୍ୟୁତର ଆବଶ୍ୟକତା ରହିଛି, ଏଇ ଡ୍ୟାମ୍ ତାହା ପୂରା କରୁଛି। ଗୋଟେ ବହୁତ ବଡ଼ ଡ୍ୟାମ୍, ଯେଉଁଥିପାଇଁ ଏହାକୁ ୱାର୍ଲଡର ଲାର୍ଜେଷ୍ଟ ପାୱାର ଷ୍ଟେସନ କୁହାଯାଏ, ଯେଉଁଠି 22,500 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କରାଯାଉଛି। ବୁଝିପାରିଲେ ନା? ଚାଇନାର ଏକ ବହୁତ ବଡ଼ ଡ୍ୟାମ୍ ଯାହାର ନାଁ ହେଉଛି ଥ୍ରୀ ଗର୍ଜ ଡ୍ୟାମ୍, ଯାହାକି ୟାଙ୍ଗଜେ ରିଭର ଉପରେ ନିର୍ମାଣ କରାଯାଇଛି। 22,500 ମେଗାୱାଟ୍ ବିଦ୍ୟୁତ ଚାଇନାକୁ ଦେଉଛି, ଚୀନର ଆବଶ୍ୟକତାକୁ ପୂରା କରିପାରୁଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଶ୍ଚର୍ଯ୍ୟ ହେବାର ଅଛି ଏହା, ଏ 22,500 ମେଗାୱାଟ୍ର 3 ଟାଇମ୍ସ ମାନେ ପାଖାପାଖି 60,000 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କରିପାରିବା ଭଳି ଡ୍ୟାମ୍କୁ ଚାଇନା ଅରୁଣାଚଳ ପ୍ରଦେଶ ପାଖରେ ନିର୍ମାଣ କରୁଛି। ଏହାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିବ ସେ ବିଷୟରେ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଜଣେଇବି ଏଇ ଡ୍ୟାମ୍ କେଉଁଠି ତିଆରି ହେବ। ଏଇ ଡ୍ୟାମ୍ ଏକ ସ୍ଥାନ ଯାହାର ନାଁ ହେଉଛି ମେଡଗ। ଦେଖାହେଉଛି ନା ଏଇଟା ମେଡଗ। ଆକ୍ଚୁଆଲି ଆପଣ ଯଦି ଜାଣିଥିବେ କି ଚାଇନା ଏକ ଏରିଆକୁ ନିଜ କଣ୍ଟ୍ରୋଲରେ ରଖିଛି। ତିବେତ, ଯେଉଁ ତିବେତାନ ବୁଦ୍ଧିଷ୍ଟ ପିପୁଲ ସବୁ ଅଛନ୍ତି, ଯେମିତିକି ତିବେତାନ ମାନଙ୍କର ଧର୍ମଗୁରୁ ଦଲାଇ ଲାମା ବର୍ତ୍ତମାନ ଭାରତରେ ଶରଣାର୍ଥୀ। ତିବେତର କ୍ୟାପିଟାଲ ହେଉଛି ଲାହାସା। ଏ ତିବେତରୁ ବହୁତ ବଡ଼ ବଡ଼ ନଦୀ ବାହାରିଛି, ଇନ୍ଦୁସ ହଉ, ବ୍ରହ୍ମପୁତ୍ର ହଉ, ବହୁତ ବଡ଼ ବଡ଼ ନଦୀ ତିବେତରୁ ବାହାରିଛି। ଆଉ ତିବେତରୁ ବାହାରିକି ଏହା ଭାରତ, ଏହା ବାଂଲାଦେଶ, ପାକିସ୍ତାନ, ଚାଇନା, ଅନ୍ୟାନ୍ୟ ଦେଶକୁ ବି ଯାଇଛି। ଏଇ ତିବେତ ଦେଇକି ଏକ ନଦୀ ଆସୁଛି ଯାହାକୁ କୁହାଯାଉଛି ୟାରଲଙ୍ଗ ସାଙ୍ଗପୋ। ଇଣ୍ଡିଆରେ ଏହାକୁ ବ୍ରହ୍ମପୁତ୍ର ରିଭର କୁହାଯାଏ। ଏଇ ବ୍ରହ୍ମପୁତ୍ର ନଦୀ ଉପରେ, ଓକେ, ଯେଉଁଟା ଆପଣମାନେ ରେଡ୍ କଲର୍ ଦେଖିପାରୁଛନ୍ତି ନା, ଏଇଟା ହେଉଛି ପ୍ଲାନ୍। ଯେଉଁଟା ଆପଣମାନେ ୟେଲୋ କଲର୍ ଦେଖୁଛନ୍ତି, ଏଇଟା ହେଉଛି ଅଣ୍ଡର କନଷ୍ଟ୍ରକ୍ସନ୍, ଆଉ କିଛି ତାଙ୍କର ଡ୍ୟାମ୍ ଅପରେସନାଲ ଡ୍ୟାମ୍ ଅଛି। ଏଇଠି ଏଇ 60 ଗିଗାୱାଟ୍, ଦେଖନ୍ତୁ ଯେଉଁ 60,000 ମେଗାୱାଟ୍, ତାକୁ 60 gigawatt capacity super dam କୁହାଯିବ। ଯେତେବେଳେ ଏଇ ଡ୍ୟାମ୍ଟା ତିଆରି ହେବ, ଟିକେ ନିଜେ ଚିନ୍ତା କରନ୍ତୁ, ବ୍ରହ୍ମପୁତ୍ର ନଦୀ ଯୋଗୁଁ ଆସାମ, ଅରୁଣାଚଳ ପ୍ରଦେଶ, ଆମର ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ଅଛି, ଏକରେ ସେଠି କ'ଣ ଆସୁଛି? ବନ୍ୟା ଆସୁଛି, ସମସ୍ୟା ଉପୁଜୁଛି। ଚୀନ କ'ଣ କରିବ? ବନ୍ଧ ନିର୍ମାଣ କରିବ। ଚୀନ ଯେତେବେଳେ ଏ ବନ୍ଧକୁ ନିର୍ମାଣ କରିବ, ତା ଅର୍ଥ ପାଣିକୁ ଅଟକେଇବ। ତା ଅର୍ଥ ଆମକୁ ଖରାଦିନେ ଯେତିକି ପାଣିର ଆବଶ୍ୟକତା ଅଛି, କ'ଣ ଆସିପାରିବ କି? ଜମା ନୁହେଁ। କାରଣ ଖରାଦିନେ କ'ଣ କଲା ଚୀନ? ବନ୍ଧକୁ ନିର୍ମାଣ କରିକି ପାଣିକୁ ଅଟକେଇଲା, ବିଦ୍ୟୁତ ଉତ୍ପାଦନ କଲା, ତାର ଆବଶ୍ୟକତା ପୂରା କଲା। ବର୍ତ୍ତମାନ ଆସୁଛି ବର୍ଷା ଦିନ। ଯେତେବେଳେ ବର୍ଷା ଦିନ ହେବ, ପ୍ରବଳ ବର୍ଷା ହେବ। ଏକରେ ବର୍ଷା ହେଉଛି, ତା ସହିତ ଯେତେବେଳେ ବନ୍ଧରେ ଅଟକେଇଛନ୍ତି ପାଣି ବା ତାଙ୍କର ଯେତେବେଳେ ଆବଶ୍ୟକତାଟା ପୂରା ହେଇଯିବ, ଠିକ୍ ଅଛି, ସେମାନେ କ'ଣ କରିବେ? ଡ୍ୟାମ୍କୁ ଖୋଲିଦେବେ। ଯେତେବେଳେ ସେମାନେ ଡ୍ୟାମ୍କୁ ଖୋଲିଦେବେ, ଏକରେ ଆମର ନ୍ୟାଚୁରାଲି ବର୍ଷା ହେଇଛି ବା ବର୍ଷା ହେଉଛି, ଆଉ ଏ ଡ୍ୟାମ୍ ପାଣି ଯେତେବେଳେ ଆସିଯିବ ତେବେ ବନ୍ୟା ହେଇଯିବନି? ଖରାଦିନେ ବି ଭାବନ୍ତୁ, ଯଦି ପାଣି ସେମାନେ ଛାଡ଼ିଦେବେ ବନ୍ୟା ହେଇଯିବନି? ଫ୍ରେଣ୍ଡ, 60,000 ମେଗାୱାଟ୍, ବୁଝିପାରୁଛନ୍ତି ତ କେତେ ଜଳକୁ ସେମାନେ ଅଟକେଇକି ରଖୁଛନ୍ତି? ଦେନ୍ ତାପରେ ଏଇ ଯେଉଁ ରିଜନ୍ ଅଛି ନା, ଏ ରିଜନ୍ ହେଉଛି ଭୂମିକମ୍ପ ପ୍ରଭାବିତ ଅଞ୍ଚଳ।
କୌଣସି କାରଣରୁ ଯଦି ଭୂମିକମ୍ପ ହେଲା, ଡ୍ୟାମ୍ କୌଣସି କାରଣରୁ ଯଦି ଭାଙ୍ଗିଗଲା, ତେବେ ଭାବିଲେ କେତେ ସମସ୍ୟା ନ ଉପୁଜିବ ଆମ ଅରୁଣାଚଳ ପ୍ରଦେଶ ପାଖାପାଖି ଏରିଆରେ। ନିଶ୍ଚିନ୍ତ ଭାରତ ପାଇଁ ଏହା ଏକ ଚିନ୍ତାର କାରଣ କହିପାରିବେ। ଅରୁଣାଚଳ ପ୍ରଦେଶ ଆଉ ଆସାମରେ ଜଳ ସଙ୍କଟ ସୃଷ୍ଟି କରିପାରେ। ଠିକ୍ ଅଛି, ଜଳ ଅଧିକ ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆଶା ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଏସବୁ ଘଟଣାକୁ ବହୁତ ଭଲ ଭାବରେ ବୁଝିପାରିଲେ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରି ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।